Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ବ୍ୟାକରଣର ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର OSSSC PO ଏବଂ OSSC CGL ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଯେତିକି ବି କୋଶ୍ଚିନ୍ ଡିସ୍କସନ୍ କରିବା, ସବୁତକ ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ହିଁ ରହିବ। ଏବଂ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି କି ସାର୍, ଟପିକ୍ ୱାଇଜ୍ କ୍ଲାସ୍ କରନ୍ତୁ ବୋଲି। ତ ଦେଖନ୍ତୁ, OSSC CGL exam recently ଆପଣଙ୍କର ହେବାକୁ ଯାଉଛି, ତେଣୁକରି ମୁଁ ଆପଣଙ୍କୁ ପ୍ରାକ୍ଟିସ୍ ସେଟ୍ ପ୍ରୋଭାଇଡ଼ କରୁଛି। ତ OSSC CGL exam ପରେ ପରେ ଆମେ ଟପିକ୍ ୱାଇଜ୍ କ୍ଲାସ୍ ଷ୍ଟାର୍ଟ କରିବା। କାହା ପାଇଁ ନା OSSSC PO exam ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ଟା କ'ଣ ଦେଲା ନା ଅତୀବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଅତୀବକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, କ'ଣ ହେବ ନା ଅତିଯୁକ୍ତ ଇବ, ଅତୀବ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା କୂଳର ଯୋଗ୍ୟ। ତ କୂଳର ଯୋଗ୍ୟ ହେଉଛି କ'ଣ ନା ଅନୁକୂଳ। ତ ଏଇଟା କେଉଁ ସମାସ ବୋଲି ପଚାରିଲା। ସେଇଟା ଦ୍ୱିଗୁ ସମାସ ନା ଦ୍ୱନ୍ଦ୍ୱ ସମାସ ନା ଅବ୍ୟୟୀଭାବ ସମାସ ନା ତତ୍ପୁରୁଷ ସମାସ ବୋଲି ସେ ପଚାରିଲା। ତ ଦେଖନ୍ତୁ, କୂଳର ଯୋଗ୍ୟ, ତ ଏଇଟା ହେଉଛି କ'ଣ ନା ଯୋଗ୍ୟ ବା ଯୋଗ୍ୟତା ବା ଅନୁକୂଳ ଅର୍ଥରେ କେଉଁ ସମାସ ନା ଅବ୍ୟୟୀଭାବ ସମାସ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଯେମିତିକି ଆପଣଙ୍କର ହେଉଛି କ'ଣ ନା ରୂପର ଯୋଗ୍ୟ କ'ଣ ହେବ? ଅନୁରୂପ। ବର୍ଣ୍ଣର ଯୋଗ୍ୟ ଅନୁବର୍ଣ୍ଣ। ତ ଅବ୍ୟୟୀଭାବ ସମାସ ଆମକୁ କ'ଣ କହୁଛି ନା ଯେଉଁ ସମାସରେ ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହୁଏ ଏବଂ ଅବ୍ୟୟ ପଦର ଅର୍ଥ ପ୍ରାଧାନ୍ୟ ରୁହେ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ତ ଦେଖନ୍ତୁ, ଏଠାରେ ହେଉଛି ଅବ୍ୟୟ ପଦ କେଉଁଟା ନା କୂଳ ହେଉଛି ଅବ୍ୟୟ ପଦ। ତ କୂଳର ଯୋଗ୍ୟ ହେବ କ'ଣ ନା ଅନୁକୂଳ। ତ ଏଇଟା ଅବ୍ୟୟ ପଦଟା ଅନ୍ୟ ପଦ, ମାନେ ଅନ୍ୟ ପଦ କେଉଁଟା ରହିଲା? ଯୋଗ୍ୟ ରହିଲା। ତ ତାହା ସହିତ ସମାସ ହେଲା ପରେ ଆମର ଯେଉଁ ଉତ୍ତରଟା ଆସିଲା, ସେଥିରେ ଆମର ଅବ୍ୟୟ ପଦର, ଅବ୍ୟୟୀଭାବର କ'ଣ କହିଲେ ମାନେ ପ୍ରାଧାନ୍ୟ ରହୁଛି, ଅବ୍ୟୟ ପଦର ପ୍ରାଧାନ୍ୟ ରହୁଛି। ତ ଦେଖନ୍ତୁ, କୂଳର ଯୋଗ୍ୟ ହେଲା ଅନୁକୂଳ। ତ ଏଠାରେ କେଉଁ ପଦର ପ୍ରାଧାନ୍ୟ ରହୁଛି? କୂଳ ପଦର ପ୍ରାଧାନ୍ୟ ରହୁଛି। ତେଣୁକରି ଏଇଟା ହେଉଛି କ'ଣ ନା ଅବ୍ୟୟୀଭାବ ସମାସ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ, ଏହାର ଥିଓରି କ୍ଲାସ୍ ବି ଆମେ ଡିସ୍କସନ୍ କରିବା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। OSSSC PO ପାଇଁ ଆମେ ବହୁତ ଭଲସେ ଓଡ଼ିଆ ଗ୍ରାମାର ଡିସ୍କସନ୍ କରିବା। ଆପଣଙ୍କର ଓଡ଼ିଆ ଗ୍ରାମାରରେ ଜମା ବି ଭୟ ରହିବ ନାହିଁ। ଏବଂ ଯଦି ଓଡ଼ିଆ ଗ୍ରାମାରରୁ ଭୟ ଦୂର କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଯାଇ କ'ଣ କରନ୍ତୁ ନା ଆମ ଓଡ଼ିଆ ଗ୍ରାମାର ଇ ବୁକ୍ଟି ଯେଉଁମାନେ ପରଚେସ୍ କରିନାହାନ୍ତି, ତେବେ ଜଲ୍ଦି ଯାଇ ପରଚେସ୍ କରନ୍ତୁ। ତ ଏଇ ବୁକ୍ରେ ଆପଣଙ୍କୁ କ'ଣ କ'ଣ ମିଳିବ ନା ଟପିକ୍ ୱାଇଜ୍ ଷ୍ଟଡି ମ୍ୟାଟେରିଆଲ୍ ମିଳିବ। ତା ସହିତ ପ୍ରତି ଚାପ୍ଟର ଆପଣଙ୍କୁ 200+ MCQ ଦେଖିବାକୁ ମିଳିବ ଏବଂ ବୁକ୍ର ଏଣ୍ଡରେ ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ସାରା ଏକ୍ଜାମ୍ ଅଛି, ଏସ୍ ହଉ, OSSSC ହଉ, OSSC ହଉ, OTET ହଉ, OSTT ହଉ, CT ହଉ, ଯାହା ବି ହଉ, ସେମାନଙ୍କର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ବୁକ୍ର ଏଣ୍ଡରେ ମଧ୍ୟ ଦେଖିବାକୁ ମିଳିବ। ତ ଏଇ ବୁକ୍ର ପ୍ରାଇସ୍ ମାତ୍ର ହେଉଛି କେତେ ଟଙ୍କା ନା ମାତ୍ର 21 ଟଙ୍କା। ଏଇ ନମ୍ବରରେ 8338850200, ଏଇ ନମ୍ବରରେ ଆପଣ 21 ଟଙ୍କା ପେମେଣ୍ଟ କରନ୍ତୁ। ତାର ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଅପ୍ କରିଦିଅନ୍ତୁ। ଏଇ ନମ୍ବରରେ ପୁଣି ଆପଣ ହ୍ୱାଟ୍ସଅପ୍ କରନ୍ତୁ, ଆପଣଙ୍କୁ 5ରୁ 10 ମିନିଟ୍ ଭିତରେ ଆପଣଙ୍କୁ ଆପଣଙ୍କ ବୁକ୍ଟି ମିଳିଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଲା, କେଉଁ ଶବ୍ଦରେ ଇନ୍ ପ୍ରତ୍ୟୟ ରହିଛି? ତ ତ୍ୟାଗରେ ନା ଖ୍ୟାତିରେ ନା ସ୍ଥାୟୀରେ ନା ଶାସ୍ତିରେ ଇନ୍ ପ୍ରତ୍ୟୟ ରହିଛି? ତ ଏଠାରେ ଦେଖନ୍ତୁ, ଏଠାରେ ସ୍ଥାୟୀରେ ଇନ୍ ପ୍ରତ୍ୟୟ ଲାଗି ଯୁକ୍ତ ହୋଇଛି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖି। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା ଆଜର୍ବର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ତ ଆଜର୍ବର ପ୍ରକୃତି ପ୍ରତ୍ୟୟ ହେବ କ'ଣ? ରୁଜୁଯୁକ୍ତ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି କ'ଣ ନା ଆକାଶ କୁସୁମ ଚିଲିକା କୟା, ଆପଣମାନେ ଜାଣିଥିବେ। ତ ଆକାଶ କୁସୁମ ଅର୍ଥ କ'ଣ ନା ଅସମ୍ଭବ କଥା। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ପିଲାମାନେ ଭାବୁଥିବେ ବୃଥା ପରିଶ୍ରମ ବୋଲି, ସେଇଟା ବୃଥା ପରିଶ୍ରମ ନୁହଁ। ସେଇଟା ଯଦି ଦେଇଥାନ୍ତା ଆପଣଙ୍କ ବୃଥା ସ୍ୱପ୍ନ ହେଇପାରିଥାନ୍ତା ବା ବୃଥା ପରିଶ୍ରମ ହେଉଛି କ'ଣ ନା ବୃଥା ପରିଶ୍ରମ ହେଉଛି କ'ଣ? କୁହୁଡ଼ିରେ ପହଁରିବା ହେଉଛି ବୃଥା ପରିଶ୍ରମ। ତ ଆକାଶ କୁସୁମ ଯଦି ଆପଣଙ୍କୁ ପଚାରିଲା, ତାହେଲେ ଅସମ୍ଭବ ବା ଅସମ୍ଭବ କଥା। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା ହଲିଲା ପାଣିରେ ଗୋଡ଼ ନ ଦେବା। ତ ଏଇ ରୂଢ଼ିର ଅର୍ଥ ହେଉଛି କ'ଣ ନା ହଲିଲା ପାଣିରେ ଗୋଡ଼ ନ ଦେବା ଅର୍ଥ କ'ଣ ନା ଗଣ୍ଡଗୋଳରେ ନ ପଶିବା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କଲା କ'ଣ ନା ଚିତ୍ରଭାନୁର ପ୍ରତିଶବ୍ଦ କ'ଣ? ତ ଦେଖନ୍ତୁ, ଚିତ୍ରଭାନୁ ଅର୍ଥ କ'ଣ ନା ଚିତ୍ରଭାନୁ ଅର୍ଥ ହେଉଛି ଅଗ୍ନି। ତ ଅଗ୍ନିର ପ୍ରତିଶବ୍ଦ ଆପଣମାନେ ନିଶ୍ଚିତ ଭାବେ ଜାଣୁଥିବେ। ତ ଆ ଭିତରୁ କେଉଁଟା ହେବ ଏହାର ସଠିକ୍ ଉତ୍ତର? ତ ଚିତ୍ରଭାନୁର ପ୍ରତିଶବ୍ଦ ହେବ ଅଗ୍ନି ହଉ କିମ୍ବା ହୁତାସନ ହଉ, ଅନଳ ହଉ, ବହ୍ନି ହଉ ବା ପାବକ, ଏସବୁ ହେଉଛି କ'ଣ ନା ଅଗ୍ନିର ପ୍ରତିଶବ୍ଦ। ତ ଏଠାରେ କେଉଁଟା ଅଛି ନା ହୁତାସନ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ, ଆପଣ ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କୁ ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ସୂର୍ଯ୍ୟର ପ୍ରତିଶବ୍ଦ ନର୍ମାଲି ଆପଣ ରବି, ଭାସ୍କର, ଦିବାକର ଏଇଗୁଡ଼ା ସବୁ ଜାଣିଛନ୍ତି, କିନ୍ତୁ ସିଏ ତାର କଷ୍ଟ ୱାର୍ଡ଼ଟା ହିଁ ପଚାରିବ। ତେଣୁକରି ଆପଣ ପ୍ରତିଶବ୍ଦଟା ଭଲରେ ପଢ଼ନ୍ତୁ। ଆଉ ଆପଣଙ୍କୁ ସେଇ ଯେଉଁ ଇ ବୁକ୍ରେ ସଫିସିଏଣ୍ଟ କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି। ତ ସେଇ ଇ ବୁକ୍ଟି ଯେଉଁମାନେ ବି ପରଚେସ୍ କରିନାହାନ୍ତି, ଜଲ୍ଦି ହିଁ ପରଚେସ୍ କରନ୍ତୁ। ଆପଣଙ୍କ ହାତରେ ବହୁତ ଅଳ୍ପ ସମୟ ରହିଛି। ତେଣୁକରି ସେଇ ବୁକ୍ଟା ଆଣିକି ଆପଣ ନିଶ୍ଚିତ ଭଲ ଭାବରେ ପଢ଼ନ୍ତୁ। ଏକ୍ଜାମ୍ ନିଶ୍ଚିତ ଭାବେ ଆପଣଙ୍କର ଭଲ ହେବ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି କ'ଣ ନା ଜୀବନର ପ୍ରତିଶବ୍ଦ। ତ ଜୀବନର ପ୍ରତିଶବ୍ଦ, ଆପଣ ଜୀବନ ଦେଲା ମାନେ ଆପଣ ଜାଣିସାରିଥିବେ ଏଇଟା ଜଳର ପ୍ରତିଶବ୍ଦ। ତ ଜଳର ଆଉ ଗୋଟେ ପ୍ରତିଶବ୍ଦ କେଉଁଟା ବୋଲି ଆ ଭିତରୁ ପଚାରିଲା। ତ ଦେଖନ୍ତୁ, ଜଳର ଆଉ ଗୋଟେ ପ୍ରତିଶବ୍ଦ ହେଉଛି କ'ଣ ନା ଉଦକ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଜଳର ଆଉ କ'ଣ କ'ଣ ସବୁ ପ୍ରତିଶବ୍ଦ ରହିଛି? ଜଳର ଗୋଟେ ପ୍ରତିଶବ୍ଦ ହେଲା ଜୀବନ, ଆଉ ଗୋଟେ ପ୍ରତିଶବ୍ଦ ହେଲା ଉଦକ। ଆଉ ରହିଲା କ'ଣ ନା ସଲିଳ ବି ହେବ ଜଳର ପ୍ରତିଶବ୍ଦ, ନୀର ମଧ୍ୟ ଜଳର ପ୍ରତିଶବ୍ଦ, ଅମ୍ବୁ ମଧ୍ୟ ଜଳର ପ୍ରତିଶବ୍ଦ। ଏବଂ ସଦ୍ମ ହେଉଛି କାହାର ନା ସଦ୍ମ ହେଉଛି ଗୃହର ପ୍ରତିଶବ୍ଦ ଏବଂ ଅମ୍ବିକା ହେଉଛନ୍ତି କାହାର ନା ମା ଦୁର୍ଗାଙ୍କର ପ୍ରତିଶବ୍ଦ। ତ ଏଠାରେ ଆଉ ଗୋଟେ ଥିଲା କ'ଣ ନା ପ୍ରଭା। ପ୍ରଭା ହେଉଛି କାହାର ନା କିରଣର ପ୍ରତିଶବ୍ଦ ଏବଂ ଗହନ ହେଉଛି କାହାର ନା ଅରଣ୍ୟ ବା ବଣର ପ୍ରତିଶବ୍ଦ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ କହୁଛି କ'ଣ ନା ଅନୁଗାମୀର ବିପରୀତ କ'ଣ? ତ ଅନୁଗାମୀର ହେବ କ'ଣ ନା ଅଗ୍ରଗାମୀ। ଅନୁଗାମୀ ମାନେ ପଛରେ ଯେଉଁମାନେ ଆସନ୍ତି, ଅଗ୍ରଗାମୀ ମାନେ ଆଗରେ ଯେଉଁମାନେ ଯାଆନ୍ତି। ତ ଅନୁଗାମୀର ବିପରୀତ ହେଉଛି ଅଗ୍ରଗାମୀ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ଅନୁରକ୍ତର ବିପରୀତ ହେଉଛି କ'ଣ ନା ବିରକ୍ତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? ଈଶ୍ୱରଙ୍କର ଦାନ କେଡ଼େ ମହାନ, ଉକ୍ତ ବାକ୍ୟରେ ଶେଷରେ କେଉଁ ଚିହ୍ନ ଲାଗିବା ଉଚିତ? ତ ଈଶ୍ୱରଙ୍କ ଦାନ କେଡ଼େ ମହାନ, ତ ଏଠାରେ କ'ଣ କେଉଁ ଚିହ୍ନ ଲାଗିବା ଉଚିତ? ଉଦ୍ଧୃତ ଚିହ୍ନ ନା ବିସ୍ମୟ ସୂଚକ ଚିହ୍ନ ନା ପ୍ରଶ୍ନବାଚକ ଚିହ୍ନ ନା ପ୍ରଥମ ଛେଦ ବୋଲି ସେ ପଚାରିଲା। ତ ଏଠାରେ ଦେଖନ୍ତୁ, ଉଦ୍ଧୃତ ଚିହ୍ନ ଲାଗିବ ନାହିଁ, ପ୍ରଶ୍ନବାଚକ ଚିହ୍ନ ବି ଏଠାରେ ସେ କୋଶ୍ଚିନ୍ ପଚାରି ନାହିଁ, ତେଣୁକରି ପ୍ରଶ୍ନବାଚକ ଚିହ୍ନ ବି ଲାଗିବନି କି ଆମର ପ୍ରଥମ ଛେଦ ବି ଲାଗିବ ନାହିଁ। ତ ଏଠାରେ କ'ଣ ଲାଗିବ ନା ବିସ୍ମୟ ସୂଚକ ଚିହ୍ନ ଲାଗିବ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଈଶ୍ୱରଙ୍କର ଦାନ କେଡ଼େ ମହାନ, ବିସ୍ମୟ ସୂଚକ ଚିହ୍ନ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଠିକ୍ ବନାନ ଯୁକ୍ତ ଶବ୍ଦଟିକୁ ବାଛ। ତ ଦେଖନ୍ତୁ, ଶୁଦ୍ଧ ଅଶୁଦ୍ଧର ମୁଁ ଯେଉଁ ଟ୍ରିକ୍ଟି କହିଛି, ସେଇ ଟ୍ରିକ୍ଟା ହିଁ ଆପଣ ସବୁବେଳେ ଆପ୍ଲାଏ କରନ୍ତୁ। ଆଉ ପୂର୍ବ କ୍ଲାସ୍ ଗୁଡ଼ିକରେ ବି ମୁଁ ଆପଣଙ୍କୁ ସେଇ ଟ୍ରିକ୍ଟି କହିଛି। ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ଭାବେ ଦେଖନ୍ତୁ ପୂର୍ବ ଭିଡ଼ିଓ, ଆପଣ ସେଇ ଟ୍ରିକ୍ଟି ଜାଣିପାରିବେ। ତ ଏଠାରେ ଏହାର ସଠିକ୍ ଉତ୍ତରଟି କେଉଁଟା ହେବ ନା ବିଶ୍ୱସ୍ତ ହେବ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ କି। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଠିକ୍ ବନାନ ଯୁକ୍ତ ଶବ୍ଦଟିକୁ ବାଛନ୍ତୁ। ତା ଭିତରୁ ସେଇ ଶୁଦ୍ଧ ଅଶୁଦ୍ଧରୁ ବି କ୍ୱେଶ୍ଚିନ୍ ପୁଣି ଆଉଥରେ ପଚାରିଲା। କ'ଣ ଦେଲା ନା କୃତିତ୍ୱଟା ଠିକ୍ ଅଛି ନା ଉପବିତ୍ତ ନା ଠିକ୍ ଅଛି ନା ଉପରିସ୍ତ ଠିକ୍ ଅଛି ନା ଗାରିମା ଠିକ୍ ଅଛି। ତ ଏଇଟା ଉପବିତ୍ତ ହେବ ନାହିଁ, ଉପରିସ୍ତ ନୁହଁ। ତାପରେ ଗାରିମା, ଏଇଟା ହେଉଛି ଗରିମା ହେବ। ତ ଏଠାରେ କୃତିତ୍ୱଟା ସଠିକ୍ ଅଛି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି, ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ତ ଏଇଟାକୁ ସେ କହିଲା କ'ଣ ନା ସରଳ ବାକ୍ୟରେ ପ୍ରକାଶ କର। ତ ଅପସନ୍ ଏ ଦେଲା କ'ଣ ନା ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତିନି। ମାନେ ହୁଅନ୍ତିନି ମାନେ କ'ଣ? ଏଇଟା ଗୋଟେ ନେଗେଟିଭରେ କହିଦେଲା। ମାନେ ସିଏ କହି ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି, ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, କିନ୍ତୁ ଇଏ କହିଲା ହୁଅନ୍ତିନି। ତେଣୁକରି ଅପସନ୍ ଏ ସମ୍ପୂର୍ଣ୍ଣ ରୂପେ ଭୁଲ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ତ ଏଇଟା ଠିକ୍ ଅଛି, କିନ୍ତୁ ଏଇଟା ଭୁଲ। କ'ଣ ପାଇଁ ନା ଏଠାରେ ସେ ବିସ୍ମୟ ସୂଚକ ଚିହ୍ନ ଦେଲା। ତ ବିସ୍ମୟ ସୂଚକ ଚିହ୍ନ ଦେଲା, ତେଣୁକରି ଏଇଟା ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଅପସନ୍ ଦେଖିବା। ନେକ୍ସଟ ଅପସନ୍ ଆପଣଙ୍କୁ କ'ଣ କହୁଛି ନା ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ତ ଏଇଟା ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। ଅପସନ୍ ସି ଆପଣଙ୍କର। ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ ଅକୃତକାର୍ଯ୍ୟ ହୁଅନ୍ତି, ତ ଏଇଟା ଭୁଲ ଅଛି। ଅପସନ୍ ସିଟା ଭୁଲ ଅଛି ଆପଣଙ୍କର। ସେଟା ଏଇଟା ଦେଲା କ'ଣ ନା ଅକୃତ କାର୍ଯ୍ୟ ହୁଅନ୍ତି, ତେଣୁକରି ଅପସନ୍ ସିଟା ମଧ୍ୟ ଭୁଲ ଅଛି। ଅପସନ୍ ଡିଟା ଦେଲା କ'ଣ ନା ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ତ ଅପସନ୍ ଡିଟା ଆପଣଙ୍କର ସଠିକ୍ ଉତ୍ତର। ଅପସନ୍ ଡିଟା, ମୁଁ ଅକୃତ କାର୍ଯ୍ୟଟା ଦେଖିନଥିଲି, ତେଣୁକରି ମୁଁ କହିଦେଇଥିଲି ଠିକ୍ ଅଛି ବୋଲି। ତ ଏଠାରେ ଅକୃତ କାର୍ଯ୍ୟ, ତେଣୁକରି ଆପଣ ପ୍ରତିଟି ଅପସନ୍ ଭଲ ଭାବରେ ଦେଖିବେ, ନହେଲେ ଆପଣଙ୍କ ଏକ୍ଜାମରେ ଏମିତି ଟିକେ ଟିକେ ଭୁଲରେ ଏକ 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 ମାର୍କ କଟିଯିବ, ତାହା ହିଁ ତ ଆପଣଙ୍କର ମାଇନସ୍ ମାର୍କିଂ ମଧ୍ୟ ହେଇଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ, ନାସ୍ତି ସୂଚକ ବାକ୍ୟରେ ରୂପାନ୍ତର କର ବୋଲି ପଚାରିଲା। ତ ଏଠାରେ ଆପ୍ରୋପ୍ରିଏଟ୍ ଉତ୍ତରଟା କେଉଁଟା ହେବ ନା ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଏ ଥିଲା 15ଟି କ୍ୱେଶ୍ଚିନ୍। ତ ଚାଲନ୍ତୁ 16ରୁ 20 ଆମେ ଗୋଟେ ଅନୁଚ୍ଛେଦଟି ପଢ଼ିବା ଏବଂ ତାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଅନୁଚ୍ଛେଦଟି କ'ଣ ଦେଲା ନା ଏକଦା ମହାତ୍ମା ଗାନ୍ଧୀ କହିଥିଲେ ଯେ ପୃଥିବୀରେ ସବୁ ଲୋକଙ୍କ ଆବଶ୍ୟକତା ପାଇଁ ପର୍ଯ୍ୟାପ୍ତ ପରିମାଣରେ ସମ୍ପଦ ଭରି ରହିଛି, କିନ୍ତୁ ବ୍ୟକ୍ତିର ଲୋଭ ପାଇଁ ନୁହେଁ। ଯେତେବେଳେ ଆମେ ସ୍ୱଳ୍ପ ସମୟ ମଧ୍ୟରେ ଅଧିକ ଲାଭ ହାସଲ କରିବା ପାଇଁ ସବୁଜ ବୃକ୍ଷଗୁଡ଼ିକ ତ୍ୱରାନ୍ୱିତ ଭାବେ କାଟିବାରେ ଲାଗିଯାଉ, ସେତେବେଳେ ଆମ ନିଜ ନିଜର ଅସ୍ତିତ୍ୱ ମୂଳରେ ପ୍ରହାର କରିଥାଉ। ନେକ୍ସଟ ଦେଲା କ'ଣ ନା ବର୍ଦ୍ଧିତ ଜନସଂଖ୍ୟା ଯୋଗୁଁ ବଣ ଉପରେ ଏତେ ବୋଝ ପଡ଼େ, କାଠ କାଟିବା ମେସିନ୍ ଉପଯୋଗ ଯୋଗୁଁ ବଣ କାଟିବାର ହାର ବୃଦ୍ଧି ପାଇଛି। କୃଷି ଏବଂ ଲୋକମାନଙ୍କ ବାସସ୍ଥାନ ପାଇଁ ଆବଶ୍ୟକ ଭୂମି ପାଇବା ସକାଶେ ବଣ କଟାଯାଉଛି। ତ 16 ନମ୍ବର କୋଶ୍ଚିନ୍ଟା ଦେଲା କ'ଣ ନା କେଉଁ କାରଣରୁ ବନର ସବୁଜିମା ରହିପାରୁନାହିଁ? ତ ଅପସନ୍ ଏ ଦେଲା କ'ଣ ନା ବର୍ଦ୍ଧିତ ଜନସଂଖ୍ୟା କାରଣରୁ। ତ ଏଇଟା ସଠିକ୍ ଅଛି, ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। କେଉଁ କାରଣରୁ ବନର ସବୁଜିମା ରହିପାରୁନି? ତ ବର୍ଦ୍ଧିତ ଜନସଂଖ୍ୟା କାରଣରୁ ଜଙ୍ଗଲ ଗୁଡ଼ିକ କଟାଯାଉଛି, ତେଣୁକରି ଜଙ୍ଗଲ ଆଉ ସବୁଜିମା ରହିପାରୁନାହିଁ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି କ'ଣ ନା ଗାନ୍ଧିଜୀ କହିଥିଲେ ଯେ ବନ କଟାଯାଉଛି କାରଣ। ତ ଗାନ୍ଧିଜୀ କହିଥିଲେ ବନ କଟାଯାଉଛି କାରଣ। ତ ଏଠାରେ ଏଇ ଯେଉଁ ପାରାଗ୍ରାଫ ଦେଖନ୍ତୁ, କୃଷି ଏବଂ ଲୋକମାନଙ୍କ ବାସସ୍ଥାନ ପାଇଁ ଆବଶ୍ୟକ ଭୂମି ପାଇବା ସକାଶେ ବଣ କଟାଯାଉଛି। ତ ଏଠାରେ ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଏ, କୃଷି ଏବଂ ଲୋକମାନଙ୍କ ବାସସ୍ଥାନ ପାଇଁ ଭୂମି ପାଇବା ପାଇଁ ଜଙ୍ଗଲକୁ କଟାଯାଉଛି। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା ଲାଭ ହାସଲ କରିବା ପାଇଁ ତ୍ୱରାନ୍ୱିତ ଗତିରେ ବନ କଟାଯାଉଛି, ତେଣୁ। ତ ଲାଭ ହାସଲ କରିବା ପାଇଁ, ତ ପ୍ୟାସେଜରେ ଦେଖନ୍ତୁ, ପ୍ୟାସେଜରେ ଏଇଠି ଅଛି କ'ଣ ନା ଯେତେବେଳେ ଆମେ ସ୍ୱଳ୍ପ ସମୟ ମଧ୍ୟରେ ଅଧିକ ଲାଭ ହାସଲ କରିବା ପାଇଁ ସବୁଜ ବୃକ୍ଷ ଗୁଡ଼ିକ ତ୍ୱରାନ୍ୱିତ ଭାବେ କାଟିବାରେ ଲାଗିଯାଉ, ସେତେବେଳେ ଆମେ ନିଜ ନିଜର ଅସ୍ତିତ୍ୱ ମୂଳରେ ପ୍ରହାର କରିଥାଉ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଆମେ ନିଜ ନିଜର ଅସ୍ତିତ୍ୱ ମୂଳରେ ପ୍ରହାର କରୁଛୁ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା ପୃଥିବୀରେ ଲୋକମାନଙ୍କ ପାଇଁ ପର୍ଯ୍ୟାପ୍ତ ସମ୍ପଦ ଭରି ରହିଛି, କିନ୍ତୁ କୌଣସି ବ୍ୟକ୍ତିର ଲୋଭ ପାଇଁ ନୁହେଁ। ଏହାର ଭାବାର୍ଥ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଟେ? ତ ଅପସନ୍ ଏ ଦେଲା କ'ଣ ନା ଲୋଭ ପାପର କାରଣ ଅଟେ, ଏଇଟା ତ ଭୁଲ ଅଛି। ନେକ୍ସଟ ଦେଲା କ'ଣ ନା ଅତ୍ୟଧିକ ଦୁଃଖଦାୟକ ଅଟେ, ଏଇଟା ମଧ୍ୟ ହେବ ନାହିଁ। ନେକ୍ସଟ ଦେଲା କ'ଣ ନା ସମ୍ପଦର ସଦୁପଯୋଗ କର। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି ବଣ ଗୁଡ଼ିକ ନଷ୍ଟ କରିବାର ଗତି ବଢ଼ି ଚାଲିଛି କାରଣ ଏହାର କ'ଣ ନା ଔଦ୍ୟୋଗିକରଣ ଏବଂ ଗଛ କାଟିବା ପାଇଁ ପ୍ରୟୋଗ କରାଯାଉଥିବା ଯନ୍ତ୍ର ଗୁଡ଼ିକର ସାଧନ ଉପଲବ୍ଧ ହେଉଛି, ତେଣୁକରି ବଣ ଗୁଡ଼ିକ ଜଲ୍ଦି ଜଲ୍ଦି ନଷ୍ଟ କରିବାରେ ଲାଗିଛି। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା 20ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ମୁଁ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହାର PDFଟି ଯଦି ଆପଣଙ୍କୁ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନାହିଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ, ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପ୍ରେ ହିଁ ଆପଣଙ୍କୁ ଏଇ PDFଟି ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।